ମୁଖ୍ୟତଃ ଆମର ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ବର୍ତ୍ତମାନ ଆମର ବାଲିଆପାଳ ବ୍ଲକର ଆମେ ପ୍ରାରମ୍ଭିକ ପର୍ଯ୍ୟାୟରେ କେବଳ ଉନ୍ମୋଚନ ଯେହେତୁ ହେଲା ଖାଦ୍ୟ ସୁରକ୍ଷା ଯୋଜନାର ଯେଉଁ ନୂଆ ଫେଜ୍ଟା, ସେଇଥିରେ ଆମର 46 ଜଣଙ୍କ ନାମ ବର୍ତ୍ତମାନ ଚୟନ କରାହେଇଥିଲା। 46 ଜଣ ଯୋଗ୍ୟ ହିତାଧିକାରୀଙ୍କୁ ବର୍ତ୍ତମାନ ପ୍ରାରମ୍ଭିକ ପର୍ଯ୍ୟାୟରେ ରଖାହେଇଛି ଏବଂ କ୍ରମାନ୍ୱୟରେ ଆମର ଯେଉଁ ବି ପିଓ ମାନେ ଅଛନ୍ତି, ସେ ପିଓ ମାନେ ପ୍ରତି ପଞ୍ଚାୟତରୁ ଲୋକମାନଙ୍କର ସହଯୋଗରେ ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଚୟନ କରିକି ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କୁ ସମସ୍ତଙ୍କୁ କାର୍ଡ଼ ଦିଆଯିବ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପଞ୍ଚାୟତରାଜ ବ୍ୟବସ୍ଥାର ସଫଳ ରୂପାୟନ ଏବଂ ଜାତୀୟ ସ୍ତରରେ ଯେଉଁଟା ହେଉଛି, ରାଜ୍ୟ ସ୍ତରରେ ଯେଉଁଟା ହେଉଛି, ଆମେ ଉଦ୍ଦେଶ୍ୟଟା ଆମର ମୁଖ୍ୟତଃ ସେଇ ମୌଳିକ ଉଦ୍ଦେଶ୍ୟ ପ୍ରତି ଆମେ ସମର୍ପିତ ରହିବା ଦରକାର। କେଉଁ ଦିବସରେ ପାଳନ ହେଉଛି ସେଇଟା ଯେତିକି ମ୍ୟାଟର କରେନି, ଯେଉଁ ଉଦ୍ଦେଶ୍ୟରେ ପଞ୍ଚାୟତରାଜ ଦିବସଟା ପାଳନ ହେଉଛି ସେଇଟା ହେଉଛି କ୍ଷମତାର ବିକେନ୍ଦ୍ରୀକରଣ ଏବଂ ସାଧାରଣ ଜନସାଧାରଣଙ୍କର ଏବଂ ନିଜେ ନିଷ୍ପତ୍ତି ନେବାରେ ତାଙ୍କର ସମ୍ପୃକ୍ତି, ସେଇ ଜିନିଷଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଯେତେବେଳେ ଆମର ସମସ୍ତ ଜନସାଧାରଣ ଗ୍ରାମସଭା, ପଲ୍ଲୀସଭା ମାଧ୍ୟମରେ ସେମାନଙ୍କର ନିଷ୍ପତ୍ତି ଗୁଡ଼ାକୁ ପୁରା ପଲ୍ଲୀରୁ ଦିଲ୍ଲୀ ଯାଏଁ ପହଞ୍ଚେଇ ପାରିବାର ଯେଉଁ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାରେ ଯଦି ପହଞ୍ଚେଇ ପାରିଲେ ଏବଂ ତାର ସୁଫଳ ଗ୍ରାମାଞ୍ଚଳରେ ପାଇପାରିଲେ, ସେଇଟା ହିଁ ହେବ ଉଦ୍ଦେଶ୍ୟର ସଫଳ ରୂପାୟନ। କେଉଁ ଦିବସରେ ହେଉଛି ସେଇଟା ବିଶେଷ ଧ୍ୟାନ ଆମେ ଦେବା ଉଚିତ ନୁହଁ, କାରଣ ଆମର ଉଦ୍ଦେଶ୍ୟ ଯଦି ଫଳବତୀ ନ ହେଉଛି ତାହେଲେ ଦିବସଟା ଆମକୁ କୌଣସି ପ୍ରକାରରେ କାମ ଦେବନି।
ସରକାରକୁ ଧନ୍ୟବାଦ ଜଣାଉଛି, ମୁଁ ରାସନ୍ କାର୍ଡ଼ ପାଇଥିବାରୁ ବହୁତ ଖୁସି ଅଛି। ନାଇଁ, ମୋ ବାହାଘର ପରେ ଶାଶୁ ଘରେ କାଟି ଦେଇଥିଲେ, ବାପ ଘରେ ବି କାଟି ଦେଇଥିଲେ। ଏବେ ସେ ନୂଆ ଆପ୍ଲାଏ କଲାକୁ ଆସିଲେ ଆଉ।
ପାଇପାରୁନଥିଲେ ଆଗରୁ। ବହୁତ ଖୁସି ଅଛି। ସରକାରଙ୍କୁ ବି ଧନ୍ୟବାଦ ଦେଉଛି, କାହିଁକି ସେ ଆମ କଥା ବୁଝିଥିବାରୁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆମେ ବହୁତ ଉପକୃତ ମଧ୍ୟ ଅଛୁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଦେବା ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏବଂ ଆମ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ। ପ୍ରଥମ ଥର ପାଇଁ ଓଡ଼ିଶାରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଗଲା ଆଜି। ଏକ ଦେଶ ମେଁ ଏକ ବିଧାନ, ଏକ କିଷାନ, ଏକ ପ୍ରଧାନ, ଏହି ଆଧାରରେ ଗୋଟେ ନିୟମ ଗୋଟେ ଦେଶରେ ରହିବ। ଜାତୀୟ ପଞ୍ଚାୟତରାଜ ଦିବସ ଆମର ଏପ୍ରିଲ 24 ତାରିଖ, ଯାହାକି କେନ୍ଦ୍ରରେ ପାଳନ କରାଯାଉଥିଲା, ଆଜି ପ୍ରଥମ ଥର କରି ଓଡ଼ିଶା ତାକୁ ମଧ୍ୟ ସମ୍ମାନ ଦେଇ ସେ ନିୟମ ଲାଗୁ କଲା ଏବଂ ଆଜିକୁ ପାଳନ କରାଗଲା। ନିଶ୍ଚୟ ଏହା ସ୍ୱାଗତ ଯୋଗ୍ୟ ଏବଂ ବହୁତ ଆନନ୍ଦିତ ଆମେ ସମସ୍ତେ। ଏବଂ ସର୍ବଠୁ ବଡ଼ ବଡ଼ କଥା ହେଉଛି, ଏଠି ଆଜି ଦେଖିବା ପାଇଁ ହେଉଛି ହଜାର ହଜାର ମା' ମାନେ ଆସିଛନ୍ତି ଏ ବାବଦରେ ସରକାରଙ୍କୁ ବଧେଇ ଜଣାଇବା ପାଇଁ ଯେ ଏଇଭଳି ଧୁମଧାମରେ ଯେଉଁମାନଙ୍କ ପାଇଁ ଏ ସରକାର, ଯେଉଁମାନଙ୍କ ପାଇଁ ପଞ୍ଚାୟତରାଜ ବ୍ୟବସ୍ଥା, ଯେଉଁମାନଙ୍କ ହାତରେ ବ୍ୟବସ୍ଥା ଦିଆଯାଇଛି ନିଜକୁ ଶାସନ ଚଲାଇବା ପାଇଁ, ସେଇମାନେ ଆଜି ଆସିଥିଲେ ନିଜର ମତଟିକୁ ପ୍ରକାଶ କରିବା ପାଇଁ ଏବଂ ନିଜର ମତକୁ ସରକାରଙ୍କ ପାଖରେ ପହଞ୍ଚାଇବା ପାଇଁ ଏବଂ ଗ୍ରାମାଞ୍ଚଳ ଉନ୍ନତି ପାଇଁ ଏସବୁ ଯୋଜନା ପଞ୍ଚାୟତରାଜ ବ୍ୟବସ୍ଥା ଗ୍ରାମାଞ୍ଚଳ ସଶକ୍ତିକରଣ କରିବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର ହେଉ କିମ୍ବା ଆପଣଙ୍କର କୃଷି କ୍ଷେତ୍ର ହେଉ କିମ୍ବା ପାନୀୟ ଜଳ କ୍ଷେତ୍ର ହେଉ, ଇଏ ସମସ୍ତ ବିକାଶ କେବଳ ପଞ୍ଚାୟତରାଜ ବିଭାଗରେ ହୋଇପାରିବ। ଏଠି ଲୋକଙ୍କ ପାଇଁ ଯେଉଁମାନେ ସେବା କରିବା ପାଇଁ ଇଚ୍ଛା ଅଛି, ସେମାନେ ଆପଣଙ୍କର କ୍ଷମତା ପାଇପାରିବେ, ଶାସନରେ ଆସିପାରିବେ ଏବଂ ଶାସନ କରି ତାଙ୍କ ଲୋକଙ୍କୁ ସେବା ଦେଇପାରିବେ। ଏଇଟା ପଞ୍ଚାୟତରାଜର ଏକମାତ୍ର ବ୍ୟବସ୍ଥା। ତେଣୁ ଆଜି ସେଇ ଉପଲକ୍ଷେ ଓଡ଼ିଶାରେ ଆମ ସରକାର, ମୋହନ ସରକାର ନୂତନ କରି ଯେଉଁମାନେ ପୂର୍ବରୁ ପାଇପାରୁନଥିଲେ ଆମର ରେସନ୍ କାର୍ଡ଼, ବାରମ୍ବାର ସରକାର ପାଖରେ ଅଭିଯୋଗ, ପୂର୍ବ ସରକାର ପାଖରେ ଅଭିଯୋଗ ଦେଇ ମଧ୍ୟ ସେତେବେଳେ ପୂର୍ବ ସରକାର କ'ଣ କରୁଥିଲେ ନା ଆପଣଙ୍କର ତେଲିଆ ମୁଣ୍ଡରେ ତେଲ ଦେଲା ଭଳି ବହୁତ ଅଯୋଗ୍ୟ ଲୋକମାନଙ୍କୁ ଦିଆଯାଇଅଛି, କିନ୍ତୁ ଯୋଗ୍ୟ ଲୋକମାନେ ବାଦ ପଡ଼ିଥିଲେ। ତାକୁ କିପରି ଧ୍ୟାନ ଦେଇ ଗୁରୁତ୍ୱ ସହକାରେ ନେଇଛନ୍ତି ଏ ସରକାର। ଏବେ ତା'ର ଶୁଭାରମ୍ଭ ହୋଇଛି ଆଜି। ଆଜି ବାଲିଆପାଳ ବ୍ଲକରେ 45ଟି ପରିବାରକୁ ଦିଆଯାଇଛି କାର୍ଡ଼, ଯେଉଁମାନେ ଅନଲାଇନ୍ କରିଥିଲେ ଇନକ୍ୱାରି କରି କରି ଦିଆଯାଇଛି। ଆଗାମୀ ଦିନରେ ପ୍ରତ୍ୟେକ ପଞ୍ଚାୟତରେ ଇନକ୍ୱାରି ଜାରି ରହିବ। ଯେଉଁମାନେ ଯୋଗ୍ୟ ଅଛନ୍ତି ତାକୁ ନିଶ୍ଚୟ ଭାବେ ସମସ୍ତଙ୍କୁ ରାସନ୍ କାର୍ଡ଼ ମିଳିବ।